ଅର୍କମଣ୍ଡଳ ପାଲା ଗାୟକ ପରିଷଦ ପକ୍ଷରୁ 33ତମ ପାଲା ଗାୟକ ବାର୍ଷିକ ସମ୍ମିଳନୀ ଅସ୍ତରଙ୍ଗ ନିକଟ ବଙ୍କୁରି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ ହୋଇଯାଇଛି। ଏହି ସମ୍ମିଳନୀ ବିଶିଷ୍ଟ ପ୍ରବକ୍ତା ପଦ୍ମନାଭ ତ୍ରିପାଠୀ, କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ସହକାରୀ ଅଧ୍ୟାପକ ଡାକ୍ତର ରବିନାରାୟଣ ପଣ୍ଡା, ସତ୍ୟ ଧର୍ମ ଆଶ୍ରମର ମହନ୍ତ ସାଧୁ ବାବା ଦାମୋଦର ଦାସ ଯୋଗଦେଇ ପାଲା ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ।
ସାହିତ୍ୟ ଏବଂ ପାଲା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପାଲା ଏକ ପ୍ରାଚୀନ ଲୋକକଳା, ସୁସ୍ଥ ସମାଜ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ସାହିତ୍ୟ, ପୁରାଣ, ରାଜନୀତି ଶିକ୍ଷା ସହିତ ସୁଚରିତ୍ରବାନ ମଣିଷ ଗଠନରେ ପାଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେହିପରି ନାରୀ ଶିକ୍ଷା, ପରିବାରରେ ସଂସ୍କାର ପାଲାରୁ ଶିଖିବାକୁ ମିଳିଥାଏ ବୋଲି ବଙ୍କୁରି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ପାଲା ଗାୟକ ବାର୍ଷିକ ସମ୍ମିଳନୀରେ ମତ ପ୍ରକାଶ ପାଇଛି।
ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସଙ୍କର ସଭାପତିତ୍ୱରେ ଏବଂ ମଞ୍ଚରେ ଥିବା ଅନ୍ୟାନ୍ୟ ବିଦ୍ୱାନମାନେ, ପାଲା ଗାୟକ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ପାଲା ସଂସ୍କୃତିର ସୁରକ୍ଷା ହେଉ, ପାଲା ବିଶେଷ ଭାବରେ ପ୍ରସାରିତ ହେଉ, ପାଲା ସବୁ ଚ୍ୟାନେଲରେ ଏ ପାଲା ସଂସ୍କୃତିର ସୁଦୂର ପ୍ରସାର ହେଉ, କଳାର ମହତ୍ତ୍ୱ ବଞ୍ଚିବ ଯଦି ପାଲା ସମୃଦ୍ଧ ହେବ।
ଯାହା ସାମୂହିକ ହିତ ସାଧନ କରିଥାଏ ତାହା ହେଉଛି ସାହିତ୍ୟ। ବର୍ତ୍ତମାନ ଆଧୁନିକ ସାହିତ୍ୟରେ ତାହା ଅତି ସୁନ୍ଦର ରୂପେ ବୁଝିବା ଶୈଳୀରେ, ଆଦୃତ ହେବା ଶୈଳୀରେ ରଚନା ହେଇଛି। ତେଣୁ ଆଧୁନିକ ସାହିତ୍ୟ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦିଓ ଏଇଟା ଗୋଟେ ପରିବର୍ତ୍ତନଶୀଳ ଦୁନିଆ, ସବୁକିଛି ଏଠି ପରିବର୍ତ୍ତନ, ସାହିତ୍ୟ ବି ପରିବର୍ତ୍ତନ।
ଏବେ ପାଲା ପରମ୍ପରା ହଜି ହଜି ଯାଉଛି। ଯୁବପିଢ଼ିଙ୍କ ମଧ୍ୟରେ ପରମ୍ପରା, ସାହିତ୍ୟ ଓ ଆଧ୍ୟାତ୍ମିକ ଚେତନାକୁ ଉଦ୍ରେକ କରିବା ଜରୁରୀ ବୋଲି ଆଲୋଚନାରେ ଭାଗ ନେଇଥିବା ବକ୍ତାମାନେ ମତ ଦେଇଥିଲେ। ଏହି ପାଲା ଗାୟକ ସମ୍ମିଳନୀରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବଛା ବଛା ପାଲା ଗାୟକମାନେ ଯୋଗ ଦେଇଥିଲେ।
ସମସ୍ତେ ଭଲ ଭାବରେ ଚଳିପାରିବେ, ସମାଜକୁ ବାର୍ତ୍ତା ଦେଉଛି ପାଲା। ତେଣୁ ପାଲା ଠାରୁ ବଡ଼ ଜିନିଷ କିଛି ନାହିଁ। ଉତ୍କଳର ବିଦଗ୍ଧ ସଂସ୍କୃତି ହେଉଛି ପାଲା, ଯାହାକି ମା ନାରାୟଣୀ ପାଲା ଅନୁଷ୍ଠାନ ବଙ୍କୁରି ଗ୍ରାମବାସୀଙ୍କର ଆନୁକୂଲ୍ୟରେ ଏ ଯେଉଁ ତାଙ୍କ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛନ୍ତି, ଏଥିରେ ଏଭଳି ଏକ ମାହୋଲ ତିଆରି କରି ସମାବେଶ ସୃଷ୍ଟି କରିଛନ୍ତି, ସେଥିପାଇଁ ଶ୍ରୀନୀଳାଚଳ ନିଖିଳ ପାଲା ଗାୟକ ପରିଷଦ ଅର୍କମଣ୍ଡଳ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସମାଜରେ ଏକ ଭଲ ପ୍ରଭାବ ପକାଉଥିଲା। ମୁଁ ଅନୁରୋଧ କରିବି, ପାଲାର ପ୍ରଚାର ପ୍ରସାର ହେଉ, ଧର୍ମ ରକ୍ଷା ହେଉ, ସଂସ୍କୃତି ରକ୍ଷା ହେଉ, ଏହା ହିଁ ପାଲାର କାମନା।
ସାହିତ୍ୟ ଆଲୋଚନା ପରେ ଅର୍କମଣ୍ଡଳ ପାଲା ଗାୟକ ପରିଷଦ ପକ୍ଷରୁ ପାଲା ପରିବେଷଣ କରାଯାଇଥିଲା। ଏହି ସମ୍ମିଳନୀରେ ବିଶିଷ୍ଟ ବକ୍ତା, ଗାୟକ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।